ନମସ୍କାର, ମୁଁ ଡକ୍ଟର ଦିଲ୍ଲୀପ ପଣ୍ଡା। ରାଜନୀତିରେ ଏମିତି କିଛି କିଛି ପରିସ୍ଥିତି ଆସେ, ଯେତେବେଳେ ତାକୁ ଗୋଟାଏ ହାଇପୋଥେଟିକାଲ ଅଲ୍ଟରନେଟିଭକୁ, ବିକଳ୍ପକୁ ଯଦି ବଦଳେଇ ଦିଆଯାଏ, ତାହେଲେ କ'ଣ ହୋଇଥାନ୍ତା, ସେ ସମ୍ଭାବନା ବା ସେ ଆଶଙ୍କା ବହୁତ ଗୁଡ଼ାଏ ଗଭୀର ପ୍ରଶ୍ନ, ଗଭୀର ଉତ୍ତର ଏବଂ ଗଭୀର ବିଶ୍ଳେଷଣକୁ ଆମନ୍ତ୍ରଣ କରେ। ଏଇ ଯେମିତି ମୁଁ ଦୁଇଟା ପରିସ୍ଥିତିର କଥା କହୁଛି। ଧରି ନିଅନ୍ତୁ, ଡିସେମ୍ବର 13, 2023ରେ ଯେଉଁ ଯୁବକମାନେ ଲୋକସଭା ଭିତରକୁ ପଶିଗଲେ ସିକ୍ୟୁରିଟି ବ୍ରିଚ୍ କରିକି, ସେମାନଙ୍କୁ ଭିତରକୁ ଯିବା ପାଇଁ ପ୍ରବେଶ ପତ୍ର, ପାସ୍ ଯେଉଁଟା, ସେଥିପାଇଁ ଜଣେ ବିଜେପି ଏମ୍ପି ଏପ୍ରୁଭ୍ କରିଥିଲେ ଏବଂ ସେଥିପାଇଁ ସେମାନେ ପାସ୍ ପାଇଥିଲେ। ଧରି ନିଅନ୍ତୁ ହାଇପୋଥେଟିକାଲି ଯେ ସେଇ ପାସ୍ଟା ଜଣେ ବିଜେପି ଏମ୍ପି ନ ଦେଇ ଯଦି ବିପକ୍ଷ ଦଳର ଜଣେ ଯଦି ଏମ୍ପି ସେଇଟାକୁ ଏପ୍ରୁଭ୍ କରିଥାନ୍ତେ, ଆହୁରି ପିନ୍ ପଏଣ୍ଟେଡ଼ କରିକି କହିଲେ, ମନେ କରନ୍ତୁ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଏମ୍ପି ଯଦି ତାକୁ ଏପ୍ରୁଭ୍ କରିକି ସେ ପାସ୍ଟା ସେମାନେ ପାଇଥାନ୍ତେ, ତାହେଲେ ଭାରତୀୟ ଜନତା ଦଳ, ତାଙ୍କ ସଂଘ ପରିବାର ଏବଂ ଆନୁଷଙ୍ଗିକ ଯେଉଁ ଅନ୍ୟ ତାଙ୍କ ଆସୋସିଏଟ୍ସ ମାନେ ଅଛନ୍ତି, ବଜରଙ୍ଗ ଦଳ ହେଲା, ଏମାନେ କି ପରିସ୍ଥିତି ସୃଷ୍ଟି କରିଥାନ୍ତେ ଉଭୟ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ ଦେଶରେ? ଏଇ ପ୍ରଶ୍ନର ଉତ୍ତର ଆଉ ଏହାର ବିଶ୍ଳେଷଣ ଅଳ୍ପେ ବହୁତେ ବୋଧହୁଏ ଯେଉଁମାନେ ଭାରତୀୟ ରାଜନୀତିରେ ରୁଚି ରଖନ୍ତି, ସେମାନେ ନିଜେ କରିପାରିବେ। ଠିକ୍ ସେମିତି ଏକ ପରିସ୍ଥିତି ଓଡ଼ିଶାର କଥା ମୁଁ କହିବି ଯେ ଓଡ଼ିଶାରେ ଆଗରୁ ଦେଖା ନଥିବା ମନ୍ଦିର ରାଜନୀତି ଏବେ ଯେଉଁ ଚାଲିଛି, ସେଇଟା ଯଦି ବିଜୁ ଜନତା ଦଳ ନ କରିକି ସେଇଟା ଯଦି ଭାରତୀୟ ଜନତା ପାର୍ଟି ସରକାର ଥାନ୍ତା ଆଉ ଏଇ ଧର୍ମ ମନ୍ଦିର ରାଜନୀତି କରିଥାନ୍ତା, ତାହେଲେ ଆଲୋଚନା ଏବଂ ସମାଲୋଚନା କେଉଁ ଦିଗକୁ ପ୍ରସାରିତ ହୋଇଥାନ୍ତା, ତାହା ମଧ୍ୟ ପ୍ରାୟ ଯେଉଁମାନେ ରାଜନୀତିରେ ରୁଚି ରଖୁଥିବେ, ସେମାନେ ତାକୁ ବି ଅନୁଶୀଳନ କରିପାରିବେ ଯେ ପ୍ରଥମ ପ୍ରସଙ୍ଗରେ ଯେଉଁ ହିନ୍ଦୁତ୍ୱବାଦୀମାନେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କରିଥାନ୍ତେ, ସେଥିରେ ସମାଜର, ଦେଶର କି ପ୍ରକାର ବାତାବରଣ ଅଶାନ୍ତ ହୋଇଥାନ୍ତା, ତାହା ପରିକଳ୍ପନୀୟ। ଆଉ ଏଇଠି ଯଦି ବିଜୁ ଜନତା ଦଳ ସରକାର ବଦଳରେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଥାନ୍ତା ଏବଂ ଏଇ ମନ୍ଦିର ଧର୍ମ ରାଜନୀତି କରୁଥାନ୍ତା, ତାହେଲେ ଏଇ ତଥାକଥିତ ଉଦାରବାଦୀ, ଗଣତନ୍ତ୍ର ପ୍ରେମୀ, ବାମପନ୍ଥୀ, ପ୍ରଗତିବାଦୀ ମାନେ ଯେଉଁ ଶାଣିତ ତୀବ୍ର ସ୍ୱରରେ ସମାଲୋଚନା କରିଥାନ୍ତେ, ସେ ପରିସ୍ଥିତି ମଧ୍ୟ ଅନୁମାନ କରନ୍ତୁ। କିନ୍ତୁ ଓଡ଼ିଶାରେ ସେମିତି ଦୃଢ଼ ପ୍ରତିବାଦର ସ୍ୱର କୌଣସି କୌଣସି କୋଣରୁ ଶୁଣିବାକୁ ମିଳୁନାହିଁ। ଯେକୌଣସି ସମ୍ବାଦପତ୍ର ଦେଖିଦେଲେ ସବୁଠି ଜଗନ୍ନାଥ ପ୍ରେମ, ଏଇ ଜଗନ୍ନାଥ ପରିକ୍ରମାର ଆମୂଳଚୂଳ ବିବରଣୀ ସହିତ, ଇତିହାସ ସହିତ, ଐତିହ୍ୟ ସହିତ, ପରମ୍ପରା ସହିତ, ଏପରିକି ସମ୍ପାଦକୀୟ ଏବଂ ସମ୍ପାଦକୀୟ ପୃଷ୍ଠାରେ ବାହାରୁଥିବା ଲେଖାଗୁଡ଼ିକ ମଧ୍ୟ ସେଇ ଧାରାରେ ଚାଲିଛି। ଏ ମନ୍ଦିର ରାଜନୀତି କାହିଁକି ଓଡ଼ିଶାରେ? ଏ ମନ୍ଦିର ରାଜନୀତି ଏଇଥିପାଇଁ ହେଇପାରେ କି ଯେ ଜାନୁଆରୀ 22ରେ ଯେଉଁ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣପ୍ରତିଷ୍ଠା ଉତ୍ସବ ହେବ ଏବଂ ତାକୁ ଭାରତୀୟ ଜନତା ପାର୍ଟି ଏବଂ ସଂଘ ପରିବାର ହିନ୍ଦୁତ୍ୱବାଦୀମାନେ ଯେଉଁ ପ୍ରକାରେ ତାଙ୍କର କବ୍ଜାରେ ରଖିନେଇ ଗୋଟାଏ ରାମଙ୍କର ନାଁରେ, ଧର୍ମର ନାଁରେ ଯେଉଁ ଗୋଟେ ବାତାବରଣ ସାରା ଦେଶରେ ଖେଳେଇ ଦେଇଛନ୍ତି ଏବଂ ଆସନ୍ତା 2 ମାସ 3 ମାସ ମଧ୍ୟରେ ଲୋକସଭା ନିର୍ବାଚନ ହେବାର ଅଛି, ସେହି ପରିପ୍ରେକ୍ଷୀରେ ଏହି ଧାର୍ମିକ ଭାବନାକୁ ଏକ୍ସପ୍ଲଏଟ୍ କରିକି ବିଜେପି ଯେଉଁ ନିର୍ବାଚନୀ ଫାଇଦା ଉଠାଇବାର ଅନେକ ସମ୍ଭାବନା ରହିଛି, ତାକୁ ପ୍ରତିହତ କରିବା ପାଇଁ କ'ଣ ଓଡ଼ିଶାରେ ବିଜୁ ଜନତା ଦଳ ମଧ୍ୟ ଠିକ୍ ସେହିପରି ଧାଡ଼ିରେ, ସେହି ଲାଇନରେ, ସେହି ପ୍ରକାରେ ଗୋଟାଏ ଧର୍ମ ଧାର୍ମିକ ବାତାବରଣ ସୃଷ୍ଟି କରି, ସେ ଭାବାବେଗ ସୃଷ୍ଟି କରି ତାକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରୁଛି, ଅଥବା ଭବିଷ୍ୟତରେ ସେମିତି ଏକ ରାଜନୀତିରେ ସହଭାଗିତା ସୃଷ୍ଟି କରିବାର ଧାରା ସୃଷ୍ଟି କରୁଛି? ଏକଥା ମୁଁ କାହିଁକି କହୁଛି ଯେ ମନେ ପକାନ୍ତୁ, ଯେତେବେଳେ ଶ୍ରୀଯୁକ୍ତ ପାଣ୍ଡିଆନ ଯେତେବେଳେ ଚାକିରିରେ ଥିଲେ ଏବଂ ସେତେବେଳେ ବି ମୁଖ୍ୟମନ୍ତ୍ରୀଙ୍କର ସଚିବ ହିସାବରେ ସେ ବିଭିନ୍ନ ଜାଗା ବୁଲୁଥିଲେ, ଲୋକମାନଙ୍କୁ ଭେଟୁଥିଲେ, ପବ୍ଲିକ ମିଟିଂ କରୁଥିଲେ। ଠିକ୍ ସେହି ସମୟରେ ତାଙ୍କୁ ଅନେକ ସମାଲୋଚନା କରାଯାଉଥିଲା ଏବଂ ତାଙ୍କ ବିରୁଦ୍ଧରେ ବି ଲେଖିଥିଲେ। କିନ୍ତୁ ଦେଶର ଗୃହମନ୍ତ୍ରୀ ଆସିଲେ ଏବଂ ତାଙ୍କ ସହିତ ନିଭୃତ ଆଲୋଚନା କଲେ ଘଣ୍ଟାଏ ଧରିକି। ସେ ଆଲୋଚନାର ବିଷୟବସ୍ତୁ କ'ଣ ଏପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ, କିନ୍ତୁ ଟିକିଏ ରାଜନୈତିକ ବିଚକ୍ଷଣତା ବୋଧେ ଆପ୍ଲାଏ କଲେ ଜଣେ କିଛିଟା ବିଶ୍ଳେଷଣ କରିପାରିବ। ହାଇପୋଥେଟିକାଲ ହେଇପାରେ, ହାଇପୋଥେସିସ୍ ସତ ହେଇପାରେ, ମିଛ ବି ହେଇପାରେ, କିନ୍ତୁ ପରସେପସନ୍ର ବେସିସ୍ରେ ହାଇପୋଥେସିସ୍ ପଲିଟିକାଲି କ୍ରିଏଟ୍ କରାଯାଇପାରେ ପଲିଟିକାଲ ଆନାଲିସିସ୍ ପାଇଁ, ଯେ ତାପରେ ପାଣ୍ଡିଆନ ସାହେବ ହତୋତ୍ସାହିତ ହେଇନାହାନ୍ତି। ତା ଅର୍ଥ ତାଙ୍କ ଭିତରେ କୌଣସି ପ୍ରକାରର ନକାରାତ୍ମକ ଆଲୋଚନା ହେଇନାହିଁ, ବରଂ ସେ ଉତ୍ସାହିତ ହୋଇ, ଆହୁରି ଉତ୍ସାହିତ ହୋଇ ତାଙ୍କ କାମ କରିଚାଲିଲେ ଏବଂ ଶେଷରେ ସେ ଚାକିରି ଛାଡ଼ିକି ସେ ବିଜୁ ଜନତା ଦଳରେ ଯୋଗ ଦେଲେ। ସେହିଦିନ ସେ କ୍ୟାବିନେଟ୍ ପାହ୍ୟା ପାଇଲେ ଏବଂ 5Tର ଅଧ୍ୟକ୍ଷ ହେଲେ, ଯେଉଁ 5Tର ସେ ସଚିବ ଥିଲେ ଆଗରୁ। ତା ଅର୍ଥ ହେଲା ଯେ ଅମିତ ଶାହଙ୍କ ସହିତ ତାଙ୍କର କୌଣସି ପ୍ରକାର ଏକ ସକାରାତ୍ମକ ଚୁକ୍ତିନାମା ହେଇଛି, ସକାରାତ୍ମକ କଥାବାର୍ତ୍ତା ହେଇଛି, ଯାହାଫଳରେ ଅନଏକ୍ସପେକ୍ଟେଡ଼ଲି ତାଙ୍କ ଯେଉଁ ପ୍ରକାରେ ଇସ୍ତଫା ଗ୍ରହଣ ହେଇଗଲା 2-3 ଦିନ ଭିତରେ, ଛୁଟି ଥିଲା ବି ଆଉ, ହଁ, ବିଜୟା ଦଶମୀ ଛୁଟି ଥିଲା ସେହି ସମୟରେ, ସେଇଠୁ ସାମାନ୍ୟତମ ତାର୍କିକ ବିଜ୍ଞତା ଜଣେ ଯଦି ପ୍ରୟୋଗ କରିବ, ତାହେଲେ ପ୍ରାୟ ଯେଉଁ ହାଇପୋଥେସିସ୍ ଡ୍ର କରାହେଉଛି, କରାଯାଇପାରେ ଯେ ତାଙ୍କ ସହିତ ମିଶିକି କାମ କରିବାର କିମ୍ବା ସେ ପ୍ରୋତ୍ସାହନ ଦେଇଛନ୍ତି କିମ୍ବା ତାଙ୍କ ଭିତରେ କୌଣସି ସକାରାତ୍ମକ ବୁଝାମଣା ହୋଇଛି। ତାପରେ ଆପଣମାନେ ଯଦି ଓଡ଼ିଶା ରାଜନୀତିକୁ ଠିକ୍ ଭାବେ ଯଦି ଅନୁଧ୍ୟାନ କରୁଛନ୍ତି, ତାହେଲେ ଜାଣିପାରିବେ ଯେ ତାପରେ ପରେ ବିଜୁ ଜନତା ଦଳର ସମସ୍ତେ ପାଣ୍ଡିଆନଙ୍କର ପଛରେ ଠିଆ ହେଲେ ଏବଂ ସେ ଯେଉଁଠିକି ଗଲେ ସଭା ସମିତି, MLA, MP, ମନ୍ତ୍ରୀ, ବରିଷ୍ଠ ସଦସ୍ୟମାନେ ସେମାନେ ସବୁ ଆୟୋଜନ କଲେ। ଅପରପକ୍ଷରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଯେଉଁ ନେତା ନେତ୍ରୀମାନେ ତାଙ୍କୁ ଯେଉଁ ଶାଣିତ ସ୍ୱରରେ ସମାଲୋଚନା କରୁଥିଲେ, ସେ ସ୍ୱର ନରମିଗଲା। ଏଠୁ ଆଉ ଗୋଟେ କଥା ଦେଖନ୍ତୁ ଯେ ସୌମ୍ୟ ପଟ୍ଟନାୟକଙ୍କୁ ଦଳରୁ ବାହାର କରିଦିଆଗଲା। ସେ ଯେତେବେଳେ ତାଙ୍କର ସମ୍ବାଦର ସମ୍ପାଦକ ଥିଲେ ସେତେବେଳେ ଏବଂ ତାଙ୍କର ଏଡ଼ିଟର ହିସାବରେ ତାଙ୍କର ଯାହା କର୍ତ୍ତବ୍ୟ ସେ କରିଥିଲେ, ସେ ଆମ ଘରର ହାଲଚାଲ ଯେଉଁ ସ୍ତମ୍ଭ ଲେଖିଥିଲେ, ସେଇଠି ଯାହା ଲେଖିଥିଲେ ଯେ ପ୍ରଶାସକଙ୍କର ଛତ୍ରଛାୟା ତଳେ କିମ୍ବା ଆଶ୍ରୟରେ ରାଜନୈତିକ ନେତାମାନେ ରହିଛନ୍ତି। ତାପରେ ପରେ ତାଙ୍କ ଖବରକାଗଜକୁ ଆଡ଼ଭର୍ଟାଇଜମେଣ୍ଟ ବନ୍ଦ କରିଦିଆଗଲା। ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ବି ତାଙ୍କ କାଗଜପତ୍ର ଦେଖିବାକୁ ଲାଗିଲେ। ତାପରେ ସୌମ୍ୟବାବୁ ତ ଛାଡ଼ିଦେଲେ ତାଙ୍କ ସମ୍ପାଦକ ପଦ। ତାପରେ ପରେ ସୌମ୍ୟବାବୁ ପ୍ରାୟତଃ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି। ସେତେବେଳେ ସୋସିଆଲ ମିଡ଼ିଆରେ ବହୁତ କିଛି ଆଲୋଚନା ହେଲା ତାଙ୍କ ବିଷୟରେ ଯେ ସେ ଭାରତୀୟ ଜନତା ଦଳରେ ଯୋଗଦାନ କରିବେ। ସେ ଉଭୟ ଜାତୀୟ ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ଦଳରେ ଆଗରୁ ଥିଲେ, ଏବେ ଆଞ୍ଚଳିକ ଦଳରେ ଥିଲେ। ମଝିରେ କଂଗ୍ରେସ ପାର୍ଟି ଛାଡ଼ି ଦେଇକି ସେ ଏକ ସ୍ୱାଧୀନ ଦଳ ଗଢ଼ିଥିଲେ ଆମ ଓଡ଼ିଶା, ସେଥିରେ ବି ଫେଲ୍ ହେଲେ। ତାପରେ ବିଜେଡ଼ି ଯାଇକି ସେ ରାଜ୍ୟସଭା MP ହେଇଥିଲେ, ପୁଣି ସେଟା ଛାଡ଼ିକି ସେ MLA ହେଇଥିଲେ। ଏସବୁ ଗୁଡ଼ାକ ହେଲା ଏବଂ ସେ ଶୁଣା ହେଲା ଯେ ସେ ଏଇ ବିଜେଡ଼ି ଦଳରୁ ଗଲା ପରେ ସେ ବିଜେପିରେ ଯୋଗଦାନ କରିବେ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ କିମ୍ବା ବିଜେପି ତରଫରୁ ସେମିତି କିଛି ସୂଚନା ମଧ୍ୟ ମିଳିନାହିଁ। ଆଉ ଗୋଟେ କଥା ହେଲା ଯେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡ଼ିରୁ ବାହାର କରିଦିଆହେଇଛି ଏବଂ ସେ ଅତି ଦୃଢ଼ ଭାବରେ ପାଣ୍ଡିଆନକୁ କ୍ରିଟିସାଇଜ୍ କରୁଥିଲେ, କିନ୍ତୁ ନବୀନ ବାବୁଙ୍କୁ ସବୁବେଳେ ପ୍ରଶଂସା କରୁଥିଲେ। ଆଉ ତାଙ୍କର ଯେଉଁ ଦୃଢ଼ତା, ମୁକାବିଲା କରିବାର ଯେଉଁ ସାହସ, ସେ ରାସ୍ତାରେ ମଧ୍ୟ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ପାଣ୍ଡିଆନଙ୍କର ସପକ୍ଷ ୟୁଥ୍ ମାନେ, ଏବଂ ସେ ରାସ୍ତାକୁ ଆସିଥିଲେ। ସେଇଠି କାଉଣ୍ଟର ହେଇଥିଲା ତାଙ୍କ ସହିତ। ଅତି ସାହସୀ କୁହାଯାଇପାରେ ଏବଂ ଜଣଙ୍କର ଯଦି ମୋରାଲ ଗଟ୍ସ ନଥିବ ତାହେଲେ ଏତେ ସାହସ ଜଣଙ୍କର ହେବ ନାହିଁ। ଶୁଣା ଜଣା ହେଲା ଯେ ସେ ବି ଭାରତୀୟ ଜନତା ପାର୍ଟିକୁ ଯିବେ, କିନ୍ତୁ କୌଣସି ପ୍ରକାର ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଏହାର ଅର୍ଥ କ'ଣ ଏହା ହେଇପାରେ ଯେ ଯେଉଁମାନେ ବି ସେ ବିଜେଡ଼ିରେ ଥାଆନ୍ତୁ କିମ୍ବା ବିଜେପିରେ ଥାଆନ୍ତୁ, ଯେଉଁମାନେ ପାଣ୍ଡିଆନ ସାହେବଙ୍କୁ ସମାଲୋଚନା କରୁଥିଲେ ବା କରୁଛନ୍ତି, ସେମାନଙ୍କ ପାଇଁ କ'ଣ ଏ ରାଜନୈତିକ କବାଟ ଗୁଡ଼ିକ, ଦଳ ଗୁଡ଼ିକର କବାଟ ଗୁଡ଼ିକ ବନ୍ଦ କରିଦିଆଯାଉଛି? I mean BJP. ତା ଅର୍ଥ କ'ଣ ବିଜେପି ବିଜେଡ଼ି ଭିତରେ କିଛି ଅଣଆନୁଷ୍ଠାନିକ ଚୁକ୍ତିନାମା ସେମିତି କିଛି ହେଇଛି? ଏଇ ଏବେ ଏବେ ସମ୍ବଲପୁର ଆସିଥିଲେ ପାଣ୍ଡିଆନ ସାହେବ, ଯେଉଁଠିକି ପାଖାପାଖି ସବୁ କଲେଜରୁ ବସ୍ ଗୁଡ଼ାକରେ ଛାତ୍ରଛାତ୍ରୀମାନଙ୍କୁ ବୁହା ହେଇକି ଅଣା ହେଇଥିଲା। ନୂଆ ଓର ଗ୍ରୀନ୍ ଟି ସାର୍ଟ ପିନ୍ଧିକି ସମସ୍ତେ ଆସିଥିଲେ। ନାଚ ଗୀତ ହେଲା, ଖାନାପିନା ହେଲା, ମୌଜ ମସ୍ତି ହେଲା ଏବଂ ସେଇଠି ପାଣ୍ଡିଆନ ସାହେବ ଆମ ସମ୍ବଲପୁର ମାଟିର ଶ୍ରୀଯୁକ୍ତ ଡକ୍ଟର ପ୍ରମୋଦ ମିଶ୍ର, ଯିଏକି ପ୍ରଧାନମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ବହୁତ ପ୍ରଶଂସା କଲେ, କରିବା ଉଚିତ, ସେ ପ୍ରଶଂସନୀୟ, ତାଙ୍କ ବ୍ୟକ୍ତିତ୍ୱର ସମସ୍ତ ଦିଗ ପ୍ରଶଂସନୀୟ ଓ ଏକ ଉଜ୍ଜ୍ୱଳ ବ୍ୟକ୍ତିତ୍ୱ। ଆମେ ସମ୍ବଲପୁରର ମାଟିର ସନ୍ତାନ ହିସାବରେ ତାଙ୍କ ପାଇଁ ଆମେ ଗର୍ବିତ। କିନ୍ତୁ ତହିଁ ସହିତ ସେ ଗୋଟିଏ କଥା କହିଲେ ଯେ ରବିବାର ଦିନ ମୁଁ ତାଙ୍କୁ ସକାଳେ ଫୋନ୍ କଲି ଏବଂ ପ୍ରଥମରୁ ମୁଁ ତାଙ୍କୁ I am ସରି ବୋଲିକି କହିଲି ଯେ ଛୁଟି ଦିନଟାରେ ଆପଣଙ୍କୁ ମୁଁ ଡିଷ୍ଟର୍ବ କଲି ବୋଲିକି। ଆଉ ସେ କହିଲେ ଯେ ନା, ମୁଁ ଅଫିସରେ ଅଛି। ସେ ରବିବାର ଦିନ ବି ଅଫିସରେ ରହନ୍ତି ନା। କହିବାର ତାତ୍ପର୍ଯ୍ୟ ମୋର ହେଲା ଯେ ପାଣ୍ଡିଆନ ସାହେବ ଜଣାଇବାକୁ ଚାହିଁଲେ ପବ୍ଲିକଲି ଯେ ସେ ଛୁଟି ଦିନରେ ମଧ୍ୟ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ରଙ୍କୁ, ଯିଏକି ପ୍ରଧାନମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ, ଏବଂ ସମସ୍ତେ ଜାଣନ୍ତି ଯେ ଶ୍ରୀଯୁକ୍ତ ମିଶ୍ରଙ୍କର ଗୁରୁତ୍ୱ ପ୍ରଧାନମନ୍ତ୍ରୀଙ୍କ ପାଖରେ କେତେ, ସେ ପବ୍ଲିକଲି ସେଇଟା ବୋଧେ ଜଣାଇବାକୁ ଚାହିଁଲେ ଯେ how close he is to Doctor Pramod Mishra. ଅନ୍ୟପକ୍ଷରେ ପାଣ୍ଡିଆନ ସାହେବ ଅନୁଗୁଳରେ ଧର୍ମେନ୍ଦ୍ର ପ୍ରଧାନଙ୍କର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିଜ ମାଟିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କଲେ। ଧର୍ମେନ୍ଦ୍ର ପ୍ରଧାନ ତାକୁ ପ୍ରାୟ ରିଟାଲିଏଟ୍ କରିନାହାନ୍ତି, କିନ୍ତୁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ସେ ସମାଲୋଚନା କଲେ, କିନ୍ତୁ ପ୍ରାୟ କେନ୍ଦ୍ର ସରକାରକୁ କୌଣସି ଜାଗାରେ ଏପର୍ଯ୍ୟନ୍ତ ସମାଲୋଚନା ସେ କରିନାହାନ୍ତି। ତ ଏସବୁ ଆଲୋଚନାରୁ ଗୋଟେ ତାର୍କିକ ଦୃଷ୍ଟିରୁ ବିଶ୍ଳେଷଣ କଲେ ଜଣାପଡ଼ୁଛି ଯେ ଭିତିରିଆ କିଛି ସମ୍ପର୍କ ରହିଛି ଉଭୟ ପାର୍ଟିର। ଆଗରୁ କିଛି ନହେଲେ ବି ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଯିଏକି ଆମ ସମ୍ବଲପୁରର MLA, ସେ ଅତି ଦୃଢ଼ ଭାବରେ ଶାଣିତ ସ୍ୱରରେ ପାଣ୍ଡିଆନ ଯେତେବେଳେ ଚାକିରି ଥିଲେ ତାଙ୍କୁ ବି ସମାଲୋଚନା କରୁଥିଲେ, ନବୀନ ବାବୁଙ୍କୁ ବି ସରକାର ସମାଲୋଚନା କରୁଥିଲେ, ନବୀନ ସରକାରଙ୍କୁ ବି ସମାଲୋଚନା କରୁଥିଲେ, ନବୀନ ସରକାରଙ୍କ ନୀତି ନିୟମ ଗୁଡ଼ିକୁ ମଧ୍ୟ ସମାଲୋଚନା କରୁଥିଲେ। କିନ୍ତୁ ଏବେ ସେମିତି ଶାଣିତ ସ୍ୱରରେ ଏତେ ଫ୍ରିକ୍ୱେନ୍ସିରେ ଆଉ କରୁନାହାନ୍ତି। କେତେବେଳେ କେମିତି ବିଜେପି ବାଲେ ଏ ମିଡ଼ିଆ ବାଇଟ୍ସ ଟିକେ କିମ୍ବା ପ୍ରେସ୍ କନଫରେନ୍ସଟେ କରିକି ଏ ନବୀନ ସରକାରଙ୍କୁ ନୀତି ନିୟମକୁ କିମ୍ବା ପାଣ୍ଡିଆନଙ୍କର ଆକ୍ଟିଭିଟିଜକୁ କିଛିଟା ସମାଲୋଚନା କରୁଛନ୍ତି, ନହେଲେ ପ୍ରାୟ କରୁନାହାନ୍ତି। ଏହାର ଅର୍ଥ କ'ଣ ଏଇଆ ଯେ ଯଦି କିଛି ଗୋଟେ ଭିତିରିଆ ସାଲିସ ଯଦି ହେଇଛି, ତାହେଲେ ଆଗାମୀ ନିର୍ବାଚନରେ କଣ୍ଟେଷ୍ଟ ହେବାର ପ୍ରଶ୍ନ ନାହିଁ? ମ୍ୟାଚ୍ ଫିକ୍ସିଂ ଟାଇପ୍ର ହେଇପାରେ କି? ଯଦି ମ୍ୟାଚ୍ ଫିକ୍ସିଂ ଟାଇପ୍ର ହେଇପାରେ, ତାହେଲେ ନିର୍ବାଚନ କେବଳ ଲୋକ ଦେଖାଣିଆ ହେବ, କାହିଁକିନା କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୁର୍ବଳ। ତାଙ୍କ ନିଜ ନିଜର ବୁଝାମଣାରେ ସେମାନେ ସିଟ୍ ବଣ୍ଟାଚୁଣ୍ଟା ହେଇଯିବ ଭିତିରିଆ, ବିହାଇଣ୍ଡ the scene, ଏବଂ ଲୋକ ଦେଖିବା ପାଇଁ ଗୋଟେ ନିର୍ବାଚନ ହେଇଯିବ। ଏମିତି ଏକ ବିଶ୍ଳେଷଣର ମୂଳ ଭିତ୍ତି ହାଇପୋଥେସିସ୍, କିନ୍ତୁ ଇଲଜିକାଲ ନୁହେଁ। ସେଥିପାଇଁ ୟା ଉପରେ ଏକ ଗମ୍ଭୀର ଏବଂ ଗଭୀର ଚିନ୍ତା କରାଯାଇପାରେ ଯେ ଆଗାମୀ ଦିନରେ ଓଡ଼ିଶା ରାଜନୀତି କେଉଁ ଦିଗକୁ ଯିବ। ନମସ୍କାର, ମୁଁ ଡକ୍ଟର ଦିଲୀପ ପଣ୍ଡା।